ଆଜି ମୁଁ ଆପଣମାନଙ୍କୁ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ 34 ସାଇଜ୍ର କଟିଂ ଦେଖେଇବି। ତେଣୁ ଏଠି ଗୋଟେ କପଡ଼ା ମୁଁ ନେଇଛି, ଦେଖନ୍ତୁ। ଏବେ ମୁଁ 34 ସାଇଜ୍ର ବ୍ୟାକ୍ ପାର୍ଟ କାଟିବି। ଆମେ ପ୍ରଥମେ କପଡ଼ାକୁ ଓଲଟେଇକି ରଖିବା। ଏବେ ମୁଁ କପଡ଼ା ଟିକେ ଭଲ ଭାବରେ ପକାଇ ଦେଇଛି। ତେଣୁ ଏବେ ଆମ ବ୍ୟାକ୍ ପାର୍ଟ କାଟିବା। ବ୍ୟାକ୍ ପାର୍ଟର ଆମେ ମେଜରମେଣ୍ଟ କରିବା। ଆମର ବ୍ଲାଉଜର ଲମ୍ବ ଅଛି 13 ହାଫ୍, ତେଣୁ ଆମେ 1 ଇଞ୍ଚ ଆଡ଼୍ କରିକିରି 14 ହାଫ୍ ଲେନ୍ଥ ରଖିବା। ଦେଖନ୍ତୁ, ପଛ କାଟିଲା ବେଳେ 1 ଇଞ୍ଚ ପ୍ରିନ୍ସେସ୍ କଟ୍ରେ ରଖିବା। 14 ହାଫ୍ରେ ମୁଁ ଚିହ୍ନ ଦେଇଦେଇଛି। ତେଣୁ ଏଟାକୁ ଏବେ ସ୍କେଲ୍ ସାହାଯ୍ୟରେ ଭଲ ଭାବରେ ଗୋଟିଏ ଗାର ପକାଇଦେବା। ସୋଲ୍ଡର ଆମର ଅଛି 13, 13ର 6 ହାଫ୍ ଆମେ ସୋଲ୍ଡର ନେବା। 6 ହାଫ୍ ସୋଲ୍ଡର ନେଲି। 6 ହାଫ୍ରୁ 3.2 ସୋଲ୍ଡର ରଖିବା ଏବଂ 3 3.5 ରଖିବା ଆମେ ନେକ୍ ଲାଇନ୍। ତେଣୁ ଏବେ ବର୍ତ୍ତମାନ କ'ଣ କରିବା, ହାଫ୍ ଇଞ୍ଚ ଏଠି ଛାଡ଼ିବା। ସିଲେଇ କରିବା ପାଇଁ ଆମେ ହାଫ୍ ଇଞ୍ଚରେ ଗୋଟେ ଚିହ୍ନ ଦେଇଦେବା। ଏହାପରେ ଆମେ ପଛର ମେଜରମେଣ୍ଟ ନେବା। ପଛ ଆମେ କେତେ ରଖିବା ନା ଆମେ 3.5 ରଖିବା ବ୍ୟାକ୍ ସାଇଡ଼୍। 3.5 ରଖିବା। 3.5 ପରେ ଉପର ସୋଲ୍ଡର ଆମର ଯେତିକି ଥିବ, ଦେଖନ୍ତୁ ଆମର ଏଇଠି 3.5 ଅଛି, ତେଣୁ ତଳେ ବି ଆମେ 3.5ରେ ଗୋଟେ ଚିହ୍ନ ଦେବା। 3.5ରେ ଚିହ୍ନ ଦେଲା ପରେ ଏ ଦୁଇଟା ବିନ୍ଦୁକୁ ଭଲ ଭାବରେ ଏମିତି ଜଏଣ୍ଟ କରିଦେବା। ଜଏଣ୍ଟ କରିଦେବା। ଆମର ଏଇଟା ହେବ ବୋଟ୍ ନେକ୍। ତେଣୁ ବୋଟ୍ ନେକ୍ ପାଇଁ ଆମେ ଏଇଟାକୁ ଏ ଉପରୁ ତଳ ପର୍ଯ୍ୟନ୍ତ 3.5ରେ ଚିହ୍ନ ଦେବା, 3 କିମ୍ବା 3.5ରେ ଚିହ୍ନ ଦେବା। ତେଣୁ 3ରେ ମୁଁ ଚିହ୍ନ ଦେଇଦେଇଛି। 3ରେ ଚିହ୍ନ ଦେଲା ପରେ ଏଇଟାକୁ ସ୍କେଲ୍ ସାହାଯ୍ୟରେ ଏଇଭଳି ଭାବରେ ଜଏଣ୍ଟ କରିଦେବା। ଜଏଣ୍ଟ କରିସାରିଲା ପରେ 1 ଇଞ୍ଚରେ ଗୋଟେ ସେପ୍ ଦେବା। ତାପରେ ୟାକୁ ଏମିତି ରାଉଣ୍ଡ ଆକାରର ଗୋଟେ ସେପ୍ରେ ରଖିଦେବା। ଏଇଟା ଆମର ନେକ୍ ଡିଜାଇନ୍ ବୋଟ୍ ନେକ୍ର ହେଇଗଲା। ତାପରେ ଆମେ ଏଇ ପଏଣ୍ଟରୁ 2 ଇଞ୍ଚ ଆମେ ଛାଡ଼ିବା, 2 ଇଞ୍ଚ ଛାଡ଼ିବା। 2 ଇଞ୍ଚ ଛାଡ଼ିଲା ପରେ ଏଠି ମଧ୍ୟ ଗୋଟିଏ ଚିହ୍ନ ଦେବା। ତେଣୁ ତାପରେ ଦେଖିବା ଏଇ ବିନ୍ଦୁରୁ ଯେଉଁଟା 2 ଇଞ୍ଚ ପରେ ଯେଉଁ ମାର୍କିଂ କଲେ, 2 ଇଞ୍ଚରୁ ଏଇଠୁ କେତେ ଅଛି ଆମର? 5 ଅଛି। 5କୁ ଆମେ 2 ଭାଗ କରିବା, ଏଇଭଳି ରାଉଣ୍ଡ କରିଦେବା, ଫୋଲ୍ଡ କରିଦେବା। ତେଣୁ ଆମର 2.5 ଇଞ୍ଚ ଆସିଲା। 2.5 ଇଞ୍ଚରେ ଗୋଟିଏ ଚିହ୍ନ ଦେବା। 2.5 ଇଞ୍ଚରେ ଗୋଟିଏ ଚିହ୍ନ ଦେବା। ତାପରେ ଆମେ ହାଲକେଇ ହାଲକେଇ ଏମିତି ଗୋଟେ ଡିଜାଇନ୍ ବନେଇବା। ହେଇଗଲା ଆମର ଡିଜାଇନଟା। ଏବେ ଆମେ ଆର୍ମ ହୋଲ୍ ଖସେଇବା। ଆର୍ମ ହୋଲ୍ ଆମେ କେତେରେ ଖସେଇବା ନା ଯେହେତୁ ଆମର 34 ସାଇଜ୍ର ପ୍ରିନ୍ସେସ୍ କଟ୍ କଟା ହେଉଛି, ତେଣୁ ଆମେ 6 ଇଞ୍ଚରେ ଖସେଇବା। ଏହାକୁ ଜଏଣ୍ଟ କରିଦେବା। ଜଏଣ୍ଟ କଲା ପରେ ଆମେ ଚେଷ୍ଟରେ ମାପ ନେବା। ଚେଷ୍ଟ ଆମର ଅଛି 34 ସାଇଜ୍, 8.5ରେ ଚିହ୍ନ ଦେଲେ, 8.5 ପରେ ଏକ୍ସଟ୍ରା ଏଠି 2 ଇଞ୍ଚ ରହୁଛି। ତେଣୁ ଏଠି ଆମେ ବ୍ୟାକ୍ ପାର୍ଟ କାଟୁଛେ। ବ୍ୟାକ୍ ପାର୍ଟର ସେପ୍ଟାକୁ ଆମେ 1.5 ଇଞ୍ଚରେ ଦେବା। ତେଣୁ 1.5 ଇଞ୍ଚରେ ଦେଲା ପରେ ଏଇଟାକୁ ଏଇଭଳି ଭାବରେ ଏମିତି ଜଏଣ୍ଟ କରିଦେବା। ତାପରେ ଆମେ ୱେଷ୍ଟର ମେଜରମେଣ୍ଟ କରିବା। ୱେଷ୍ଟର ମେଜରମେଣ୍ଟ ଆମର କେତେ ଅଛି ନା 28 ଅଛି। 28 ହେଲେ ଆମର ପଡ଼ୁଛି 7 ଇଞ୍ଚ, ଏକ୍ସଟ୍ରା ହେଉଛି 3 ଇଞ୍ଚ, ପ୍ଲେଟ୍ ପାଇଁ 1 ଇଞ୍ଚ ଆଉ ଏକ୍ସଟ୍ରା ଲୁଜ୍ ପାଇଁ 2 ଇଞ୍ଚ।
ତେଣୁ ସେଥିପାଇଁ ଆମେ ସମ୍ପୂର୍ଣ୍ଣ 3 ଇଞ୍ଚ ନେବା। 3 ଇଞ୍ଚ ପରେ ଆମେ ଏହାକୁ ଜଏଣ୍ଟ କରିଦେବା। ଆମର ହେଇଗଲା ବ୍ୟାକ୍ ପାର୍ଟ। ତେଣୁ ଏହାପରେ ଆମେ ଏହାକୁ କଟିଂ କରିବା। ଏବେ ଆମର ସୋଲ୍ଡର ଯେଉଁ ଜାଗାରେ ମାର୍କିଂ ହେଇଥିଲା, ସେଇ ଜାଗାରେ ଆମେ ଗୋଟିଏ କଟ୍ କରିଦେବା। ତାପରେ ଚେଷ୍ଟର ଯେଉଁଠି ଫିଟିଂ ଥିଲା, ଏଇ 8.5 ଜାଗାରେ ଆମେ ଏଠି ଗୋଟିଏ ମଧ୍ୟ ଛୋଟ କଟ୍ କରି ଚିହ୍ନ ରଖିଦେବା। ଏବେ ଆମର ବ୍ୟାକ୍ ପାର୍ଟ ହେଇଯାଇଛି। ବ୍ୟାକ୍ ପାର୍ଟରେ ଆମେ କ'ଣ କରିବା, ଏମିତି ଏଇଟାକୁ କାଟିକିରି ହାଲକା ହାଲକା କରି ଏମିତି ବାହାରି କରିବା। ଏଇଟା ହେଉଛି ବହୁତ ଡିଜାଇନ୍ ଭଲ ହେବ ଏ ବ୍ଲାଉଜଟାରେ। ତେଣୁ ଆକୁ ଆମେ boat necks with princess cut ସହ ମୁଁ ଏହାର ବ୍ୟାକ୍ ଡିଜାଇନ୍ ମଧ୍ୟ କରିବି। ଏଇଟା ହେଉଛି ମୋର ପାର୍ଟ 1। ତେଣୁ ଆପଣମାନେ ପାର୍ଟ 1 ସମ୍ପୂର୍ଣ୍ଣ କଟିଂ ଦେଖି ସାରିଲା ପରେ, ତାପରେ ଏହାପରେ ମୁଁ ଷ୍ଟିଚିଂ ମଧ୍ୟ ଫୁଲ୍ ଭିଡ଼ିଓ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ତେଣୁ ଦେଖନ୍ତୁ, ଏଇଟା ମୋର କେଡ଼େ ସୁନ୍ଦର ବଢ଼ିଆ ଡିଜାଇନଟେ ହେଇଗଲା। ତେଣୁ ଏହାକୁ ଆମେ ଏବେ ପକେଇକିରି ଫ୍ରଣ୍ଟ ପାର୍ଟ କାଟିବା। ଏବେ ମୁଁ ବ୍ୟାକ୍ ପାର୍ଟଟାକୁ ପକାଇ ଦେଉଛି। ବ୍ୟାକ୍ ପାର୍ଟ ପକାଇ ସାରିଲା ପରେ ମୁଁ ଏହାକୁ ଚିହ୍ନ ଦେଇଦେବି ଠିକ୍ସେ। ତେଣୁ ଫ୍ରଣ୍ଟ ପାର୍ଟ କାଟିଲା ବେଳେ ଆପଣ ପ୍ରିନ୍ସେସ୍ କଟ୍ରେ 1 ଇଞ୍ଚରୁ ହାଫ୍ ଇଞ୍ଚ ବଡ଼ ରଖିବେ, ବେଶୀ ବଡ଼ ରଖିବା ଦରକାର ନାହିଁ। ତେଣୁ ଆପଣ ହାଫ୍ ଇଞ୍ଚ ହିଁ ବଡ଼ ରଖିବେ। ଦେଖନ୍ତୁ, ମୁଁ ବ୍ୟାକ୍ ପାର୍ଟଟାକୁ ଫ୍ରଣ୍ଟ ପାର୍ଟ ଉପରେ ପକାଇ ଦେଇଛି। ପକାଇ ଦେଇ ସାରିଲା ପରେ ଏଇ ମେଜରମେଣ୍ଟ ଅନୁଯାୟୀ ଆମେ ଫ୍ରଣ୍ଟ ପାର୍ଟରେ ଚିହ୍ନ ଦେଇଦେବା। ଏହାର ତଳ ପଟରେ ମୁଁ ହାଫ୍ ଇଞ୍ଚ କପଡ଼ା ଜଏଣ୍ଟ ବଢ଼େଇଛି, ଆପଣ ଅଧିକା ବଢ଼େଇବେ ନାହିଁ। ତେଣୁ ଏଟାରେ ଆମର ଡିଜାଇନ୍ କିଛି ହେବ ନାହିଁ, ଖାଲି ସିମ୍ପଲ୍ ପ୍ରିନ୍ସେସ୍ କଟ୍ ହେବ ଏଇଟା। ତେଣୁ ସେଥିପାଇଁ ଏମିତି ହାଫ୍ ଇଞ୍ଚରେ ଚିହ୍ନ ମାର୍କିଂ କରିଦେବେ। ତାପରେ ଆମର ସୋଲ୍ଡର ଯେଉଁ ଜାଗାରେ ଅଛି, ସେମିତି ଚିହ୍ନ ମାରିଦେବେ। ମାରିଦେଇ ସାରିଲା ପରେ ଆପଣ ଏହାକୁ ଉଠେଇଦେବେ। ବ୍ୟାକ୍ ପାର୍ଟ ଉଠେଇଲା ପରେ ଆପଣ ଚିହ୍ନ ଦେବେ। ଦେଖନ୍ତୁ, ଆମର ସୋଲ୍ଡର ବ୍ୟାକ୍ ପାର୍ଟରେ ଥିଲା 3 ଇଞ୍ଚ, ତେଣୁ ଆମେ 3 ଇଞ୍ଚରେ ଏଇଠି ଗୋଟେ ଚିହ୍ନ ଦେଇଦେବା। ତେଣୁ ପ୍ରିନ୍ସେସ୍ କଟ୍ରେ ଆମେ ଆଗ ପ୍ରଥମେ ଆର୍ମ ହୋଲ୍ କାଟିଦେବା। ଆର୍ମ ହୋଲ୍ ଆମର 6 ପଏଣ୍ଟରେ ନିଆହେଇଥିଲା। ତେଣୁ ଏବେ ମୁଁ 6 ପଏଣ୍ଟରେ ଗୋଟେ ଚିହ୍ନ ଦେଲି। ଚିହ୍ନ ଦେଇ ସାରିଲା ପରେ ଏବେ ଏହାକୁ ଜଏଣ୍ଟ କରିଦେବା। ସୋଲ୍ଡର ଆମର 6.5 ଅଛି, ଏଠି ମଧ୍ୟ ଠିକ୍ ଅଛି। ତେଣୁ ଆମେ 1 ଇଞ୍ଚରେ ଆକୁ ସେପ୍ ଦେବା, କାରଣ ଆମେ ଏବେ ଫ୍ରଣ୍ଟ ସାଇଡ଼୍ କାଟୁଛେ। ତେଣୁ ସେଥିପାଇଁ ଆମେ ଆକୁ 1 ଇଞ୍ଚରେ ସେପ୍ ଦେବା। ତେଣୁ ବର୍ତ୍ତମାନ ଆମେ ନେକ୍ ଲାଇନ୍ କାଟିବା। ନେକ୍ ଲାଇନ୍ଟା ମୁଁ ଏଠି 3.5 ଇଞ୍ଚ ପ୍ଲସ୍ 4 ଆପଣ ରଖିପାରିବେ। ତେଣୁ ଯେହେତୁ ମୁଁ 34 ସାଇଜ୍ କାଟୁଛି, ତେଣୁ ସେଥିପାଇଁ ମୁଁ 3.8 ରଖୁଛି। ତେଣୁ 3.8ରେ ଆକୁ 4.5ରେ ଆପଣ କରିବେ, 4 କିମ୍ବା 4.5ରେ ରଖିବେ, କାରଣ ଏଇଟା ହେଉଛି ଫ୍ରଣ୍ଟ ସାଇଡ଼୍। ତେଣୁ ଆପଣ ତାକୁ 4 କିମ୍ବା 4.5 ଭିତରେ ରଖିବେ। ତେଣୁ ମୁଁ ଏଥିରେ 4.5ରେ ରଖିଲି। ଏମିତି ଜଏଣ୍ଟ କରିଦେବା। ଏଠି 1 ଇଞ୍ଚରେ ଗୋଟିଏ ରାଉଣ୍ଡ ମାର୍କିଂ କରିବା। ମାର୍କିଂ କରି ଏହାକୁ ଆପଣ ଯେଉଁ ସେପ୍ ଚାହିଁବେ ଆପଣ ଦେଇପାରିବେ। ତେଣୁ ସେଥିପାଇଁ ମୁଁ ଆକୁ ରାଉଣ୍ଡ ସେପ୍ରେ ରଖୁଛି। ବାସ୍, ହେଇଗଲା। ଏହାପରେ ଆମେ ମାର୍କିଂ କରିବା। ସୋଲ୍ଡର ଯେଉଁ ସିଧାରେ ଅଛି, ସୋଲ୍ଡରରୁ ପୁରା ଠିକ୍ ତଳକୁ 10.5ରେ ଗୋଟିଏ ଆପଣ ଚିହ୍ନ ଦେବେ। 10.5, ମୋର ସୋଲ୍ଡରରୁ ତଳକୁ 10.5 ହେଉଛି। 10.5ରେ ମୁଁ ଚିହ୍ନ ଦେଲି। 10.5ରେ ଦେଇ ସାରିଲା ପରେ ଏଠି ଆପଣ ତଳ ଭାଗରେ 3.5 ଇଞ୍ଚରେ ଗୋଟିଏ ମାର୍କିଂ ଲଗାଇବେ।
ଆମର ଯେଉଁ ସିଧାରେ 10 ଇଞ୍ଚ ହେଇଥିଲା, ଆମେ ସେ ସିଧାରେ 10 ଇଞ୍ଚରେ ଗୋଟିଏ ଗାର ଏମିତି ସିଧାରେ ଟାଣିଦେବା। ଟାଣି ଦେଇ ସାରିଲା ପରେ ଆମେ କ'ଣ କରିବା କି ଏଠି ତଳେ ଯେମିତି ଆମେ 3.5 ଇଞ୍ଚ ନେଲେ, ଉପର ମଧ୍ୟ 3.5 ଇଞ୍ଚ ଏମିତି ଗୋଟେ ମାର୍କିଂ କରିବା। ତେଣୁ ଏଇ ମାର୍କିଂ ଦୁଇଟାକୁ ଆମେ ଭଲ ଭାବରେ ଏମିତି ତଳୁ ଏମିତି ଉପରେ ଜଏଣ୍ଟ କରିଦେବା। ଆମର ଜଏଣ୍ଟ ହେଇଗଲା। ଜଏଣ୍ଟ ହେଇସାରିଲା ପରେ ଆପଣ ଏଇଟାକୁ ଆସ୍ତେ ଆସ୍ତେ ହଲକେଇ ହଲକେଇ ସେପ୍ ଦେଇଦେବେ ଏଭଳି ଭାବରେ। ଦେଖନ୍ତୁ, ଆର୍ମ ହୋଲ୍ ଯେଉଁଠି ଆପଣଙ୍କର ହେଇଥିବ, ତା'ର ହାଫ୍ ଇଞ୍ଚ ଉପରକୁ ଆପଣ ସେପ୍ ଦେବେ। ତା ମାନେ ନୁହଁ କି ଆପଣ ଏ ଜାଗାରେ ନେଇକରି ସେପ୍ ଦେବେ। ତେଣୁ ଯେଉଁଠି ଆର୍ମ ହୋଲ୍ ଆପଣଙ୍କର 6 ପଏଣ୍ଟ କିମ୍ବା 6.5 ନେଇଥିବେ, ତା'ର ଜଷ୍ଟ ହାଫ୍ ଇଞ୍ଚ ଉପରକୁ ହିଁ ପ୍ରିନ୍ସେସ୍ କଟ୍ର ଚିହ୍ନ ଦେବେ। ତେଣୁ ଆମର ପ୍ରିନ୍ସେସ୍ କଟ୍ ଆଗଟା ହେଇଗଲା। ତାପରେ ଏପଟରେ ଆପଣ 1 ଇଞ୍ଚ ମେଜରମେଣ୍ଟ କରିବେ। ଯେଉଁ ଜାଗା ବିନ୍ଦୁ ପାଇଥିଲେ, ସେପଟରେ ମଧ୍ୟ 1 ଇଞ୍ଚ କରିବେ। ଏଇ 1 ଇଞ୍ଚଟାକୁ ଆପଣ ଏଇଭଳି ଭାବରେ ଜଏଣ୍ଟ କରିଦେବେ। ତେଣୁ ଆମେ ଏବେ ଚେଷ୍ଟର ମେଜରମେଣ୍ଟ ନେଇଯିବା। ଚେଷ୍ଟର ମେଜରମେଣ୍ଟ ଆମର ହେଉଛି 34 ସାଇଜ୍। 34 କି ଆମେ ଚାରି ଭାଗ କରିବା। ଚାରି ଭାଗ କଲେ 8.5 ପଡ଼ିବ। 8.5ରେ ଆମେ ଗୋଟେ ଚିହ୍ନ ଦେବା। ଏକ୍ସଟ୍ରା ଆମେ 2 ଇଞ୍ଚ ନେବା। ଏକ୍ସଟ୍ରା ଆମେ 2 ଇଞ୍ଚ ନେବା। ତେଣୁ ଆମେ ତଳେ ସେମିତି ଚିହ୍ନ ଦେବା। ତେଣୁ ବର୍ତ୍ତମାନ ଏବେ ଆମର ଅଣ୍ଟାର ମେଜରମେଣ୍ଟ ହେଉଛି 28 ସାଇଜ୍। ତେଣୁ 7 ଚଉ 28, ଆମେ 7 ନେଲେ। 7 ଚଉ 28, ଆମେ 7 ନେଲେ। ତେଣୁ ଏଠି ଆମେ ଏକ୍ସଟ୍ରା 2 ଇଞ୍ଚ ଦେବା ଲୁଜ୍ ପାଇଁ। ଏକ୍ସଟ୍ରା ପୁଣି 2 ଇଞ୍ଚ ଦେବା। ଯେଉଁ ଜାଗାଟା ଆମର ଏଇଠୁ ଏଇ ଯାଏ ଆମେ କାଟିକିରି ବାହାରି କରିଦେବା 2 ଇଞ୍ଚ। ଦେଖନ୍ତୁ, ଏପଟରେ ମୁଁ 1 ଇଞ୍ଚରେ ମାର୍କ କରିଛି, ଏପଟରେ ବି 1 ଇଞ୍ଚରେ ମାର୍କ କରିଛି। ତେଣୁ ଯେଉଁ 2 ଇଞ୍ଚଟା ଆମର ବାହାରିଯିବ। ତେଣୁ ସେଥିପାଇଁ ଆପଣ ଅଣ୍ଟାର ମେଜରମେଣ୍ଟ ନେଇସାରିଲା ପରେ, ଲୁଜ୍ ପାଇଁ 2 ଇଞ୍ଚ ଛାଡ଼ିଲା ପରେ, ତାପରେ 2 ଇଞ୍ଚରେ ଏକ୍ସଟ୍ରା ମାର୍କିଂ କରିବେ। ତଳେ 2 ଇଞ୍ଚ, ଉପରେ 1 ଇଞ୍ଚ। ତେଣୁ ଦେଖନ୍ତୁ, ଏଇଠି ମୋର ଫୁଲଟା ଚେଷ୍ଟର ମାପ 8.5ରେ ଏଇଠି ଅଛି। 8.5 ପାଖରୁ ମୁଁ 2 ଇଞ୍ଚ ଲୁଜ୍ ପାଇଁ ଦେଇଛି, 1 ଇଞ୍ଚ ଏଇଠି ମେଜରମେଣ୍ଟ କଲି ଏକ୍ସଟ୍ରା ପାଇଁ। ତେଣୁ ଯେଉଁ ବିନ୍ଦୁ ପାଇଲେ, ଏଇଟାକୁ ଆପଣ ଜଏଣ୍ଟ କରିଦେବେ। ମୋର ଜଏଣ୍ଟ ହେଇଗଲା। ଜଏଣ୍ଟ ହେଲା ପରେ ଏଇଭଳି ଭାବରେ ଏମିତି ମାର୍କିଂ କରିବେ। କରି ଏଇଟାରୁ ଏଇଠାକୁ ଏଇଭଳି ଭାବରେ ତେରଛେଇକିରି ଜଏଣ୍ଟ କରିଦେବେ। ଏଇଟା ହେଉଛି ଆମର ପରଫେକ୍ଟ ମାପ ହେବ। ଏବେ ଆମେ କଟିଂ କରିନେବା। ଦେଖନ୍ତୁ, ଯେଉଁ ଜାଗାରେ ଆମେ ଚିହ୍ନ ଦେଇଥିଲେ, ସେଇଭଳି ଭାବରେ ଆମେ ସିଧା ଭାବରେ ଏଭଳି କଟିଂ କରି ନେଇଯିବା। ଏଇଠି ଗୋଟେ ଛୋଟ କରି କଟ୍ ଲଗାଇଦେବା ଆପଣଙ୍କୁ। ଏଇଟା ହେଉଛି ଆମର ପରଫେକ୍ଟ ମେଜରମେଣ୍ଟ। ତେଣୁ ଏଥିରେ ଆମେ ଏଇଭଳି ଭାବରେ ହାଲକା ହାଲକା ଗୋଟିଏ ଚିହ୍ନ ଲଗାଇଦେବା। ଦେଖନ୍ତୁ, ଏଇଟା ଆମର କେତେ ସୁନ୍ଦର ଭାବରେ ହେଇଯାଇଛି ପ୍ରିନ୍ସେସ୍ କଟ୍ର ଫ୍ରଣ୍ଟ ପାର୍ଟଟା। ଏବେ ଆମେ ସ୍ଲିଭ୍ କାଟିବା। ଦେଖନ୍ତୁ, ସ୍ଲିଭ୍ କାଟିଲା ବେଳେ ସବୁବେଳେ ଆମେ ଆପଣ କେମିତି କାଟିବେ ନା, ପ୍ରଥମେ ସ୍ଲିଭ୍ର ଏଇ ଜାଗାରୁ ଦେଖନ୍ତୁ, ସୋଲ୍ଡରରୁ ଆର୍ମ ହୋଲ୍ର ଲାଷ୍ଟ ଯାଏ ଯେତିକି ହେବ, ତାକୁ ଆପଣ ପ୍ରଥମ ମେଜରମେଣ୍ଟ ହେବ। ଦେଖନ୍ତୁ, ମୋର 8 ଅଛି। ତେଣୁ ମୁଁ ଏବେ ସ୍ଲିଭ୍ କେମିତି କାଟୁଛି ଆପଣମାନଙ୍କୁ ଦେଖାଉଛି। ଆମର ଏତିକି କପଡ଼ା ବଞ୍ଚିଛି, ତେଣୁ ଆମକୁ 8.5ରେ ଆମକୁ କାଟିବାକୁ ପଡ଼ିବ ସ୍ଲିଭ୍।
ମୁଁ ଦୁଇ ପରସ୍ତ କରିଦେଲି। ଦୁଇ ପରସ୍ତରୁ ଦୁଇଟା ସ୍ଲିଭ୍ ବାହାର କରିବା ପାଇଁ ତାକୁ ଆଉ ଗୋଟେ ଫୋଲ୍ଡ କରିଦେଲି। ଏଇଟା ଆମର ଚାରି ଫୋଲ୍ଡ ହେଇଗଲା। ଚାରି ଫୋଲ୍ଡ ପରେ ଆମେ ମେଜରମେଣ୍ଟ କରିବା। ତେଣୁ ମେଜରମେଣ୍ଟରେ ଆମର କେତେ ଅଛି ନା 8 ଥିଲା ଆମର, ଏଥିରେ 8 ହିଁ ଅଛି। ତେଣୁ ଏକ୍ସଟ୍ରା ଲୁଜିଂ ପାଇଁ ଆମର 1.5 ଇଞ୍ଚ ଦରକାର, ଏଥିରେ ନାହିଁ। ତେଣୁ ମୁଁ ଏଥିରେ ଆଡ଼୍ କରିବି ଆଉ 1.5 ଇଞ୍ଚ କାଟିକିରି ପଛରେ। ଏବେ ମୁଁ ଦେଖାଇ ଦେଉଛି ଆମର ସ୍ଲିଭ୍ସର ଲଙ୍ଗ କେତେ ଅଛି ନା ଆମେ ୟାକୁ 4.5 ନେବା। ଲଙ୍ଗଟା 4.5। 4.5ରେ ଆମେ କ'ଣ କରିବା? ଗୋଟେ ଚିହ୍ନ ଦେବା, 5ରେ ଚିହ୍ନ ଦେବା। 5ରେ ହେଲେ ଆମର 4 ରହିବ, କାରଣ 5ରେ ଗୋଟିଏ ଚିହ୍ନ ଦେବା। 5ରେ ଚିହ୍ନ ଦେଲେ ତଳ ପଟେ ମଧ୍ୟ 5ରେ ଏମିତି ଚିହ୍ନ ଦେବା ଗୋଟେ 5 ଇଞ୍ଚରେ। ତେଣୁ ଏଇ ଦୁଇଟା ପଏଣ୍ଟକୁ ଆମେ ଜଏଣ୍ଟ କରିଦେବା। ଜଏଣ୍ଟ କରିସାରିଲା ପରେ ଉପରୁ ଆମକୁ 2.5 ଇଞ୍ଚରେ ଗୋଟେ ମାର୍କିଂ କରିବାକୁ ପଡ଼ିବ। ତାପରେ ତଳ ପଟରୁ 3 ଇଞ୍ଚରେ ଆପଣ ଗୋଟେ ମାର୍କିଂ କରିବେ, ଡାଉନ୍ କରି ଭିତରକୁ ଦେଲା ପରେ ଏଇଠି ଆମର 8 ଇଞ୍ଚ ଯେଉଁଠି ହେଉଛି, ଦେଖନ୍ତୁ, ଏଠି ତ ଆଉ ଏକ୍ସଟ୍ରା କପଡ଼ା ନାହିଁ, ମୁଁ ତ ଜଏଣ୍ଟ କରିବି। ତେଣୁ 8 ଇଞ୍ଚ ଆମର ଏଇ ଜାଗାରେ ହେଉଛି। ଏଇ ଜାଗାକୁ ଆପଣ ହାଲକେଇକିରି ଏଇଭଳି ଭାବରେ ଆଣିକିରି ଜଏଣ୍ଟ କରିବେ 2.5 ଇଞ୍ଚରେ। ଏଇଭଳି ଭାବରେ ଜଏଣ୍ଟ କରିଦେବେ। ଜଏଣ୍ଟ କରିସାରିଲା ପରେ ଆମକୁ ଏବେ 1.5 ଇଞ୍ଚର କପଡ଼ା ଜଏଣ୍ଟ କରିବାକୁ ପଡ଼ିବ। ତେଣୁ ଏଥିରେ ଦେଖନ୍ତୁ, ଯେଉଁଠି ବାହାରିଲା, ଏଇଠି ମୋର କିଛି କପଡ଼ା ତେରଛିଆ ଭାବରେ ରହିଯାଇଛି। ଏବେ ମୁଁ 1.5 ଇଞ୍ଚ ଏଥିରେ ଆଡ଼୍ କରିଦେବି। ଏଇଠି ଏକ୍ସଟ୍ରା ଲୁଜିଂ ପାଇଁ 1.5 ଇଞ୍ଚରୁ 2 ଇଞ୍ଚ, ଆମେ ସିଲେଇରେ ହାଫ୍ ଇଞ୍ଚ ମରିବ, ତେଣୁ ସେଥିପାଇଁ ମୁଁ 2 ଇଞ୍ଚ ନେଇଯାଉଛି। 2 ଇଞ୍ଚରୁ ଏମିତି ଗୋଟେ ମାର୍କିଂ କରିଦେବେ। ତେଣୁ ଏହି କପଡ଼ାଟାକୁ ମୁଁ କାଖ ରାଉଣ୍ଡ ପାଖରେ ଜଏଣ୍ଟ କରିବି। ତ ଦୁଇଟି କପଡ଼ା ବାହାରିଲା। ଆକୁ ଆମେ ଛୋଟ ଛୋଟ କରି କାଟିଦେବା, କାରଣ ଯାହାର କପଡ଼ା ସର୍ଟେଜ୍ ଥିବ ସେଇଟା ଏଇଭଳି ଭାବରେ ଜଏଣ୍ଟ ହୁଏ। ଏଇଭଳି ଭାବରେ ଏମିତି ଜଏଣ୍ଟ ହୁଏ। ୟାକୁ ମୁଁ ୟାକୁ ଷ୍ଟିଚ୍ କରିସାରିଲା ପରେ ଏଇଟାକୁ ଏଇଭଳି ଭାବରେ ଷ୍ଟିଚ୍ ହେଇଯିବ। ଷ୍ଟିଚ୍ କଲା ପରେ ଏଇ ଯେଉଁଠି ଆମର ଅଛି, ୟାକୁ ହାଲକେଇକିରି ଏମିତି ସେପ୍ ଦେଇଦେବି। ତେଣୁ ଏଠି ମିଡ଼ିଲ୍ ପଏଣ୍ଟ ଆମେ ପାଇଲେ। ମିଡ଼ିଲ୍ ପଏଣ୍ଟରେ ଆମେ ଗୋଟେ ଚିହ୍ନ ଦେବା ଏବଂ ଏଠି ମଧ୍ୟ ଜଏଣ୍ଟ ହେଲେ ବି ଏଠି ଆମର 8 ଇଞ୍ଚ ହେଉଛି। ଏଇଟା ହେଉଛି ଆମର ଫିଟିଂ ବ୍ଲାଉଜ୍ର। ତେଣୁ ଏଠି ମଧ୍ୟ ଗୋଟେ ଛୋଟ କଟ୍ ଲଗାଇ ଦେଉଛି। ତେଣୁ ହେଇଗଲା ମୋର ସ୍ଲିଭ୍ସ କଟିଂ। ଏହାପରେ ମୁଁ ଡିଜାଇନ୍ ପାଇଁ କିଛିଟା କପଡ଼ା କାଟୁଛି। ମୋତେ ବ୍ୟାକ୍ରେ ଡିଜାଇନ୍ କରିବାର ଅଛି, ତେଣୁ ସେଥିପାଇଁ ମୁଁ ଗୋଟିଏ ଏଇଠି ଗୋଟେ କପଡ଼ା ନେଇଯାଉଛି। କପଡ଼ାଟା କେତେ ଚଉଡ଼ା ଅଛି ପ୍ରଥମେ ଦେଖିଦେବା। 5 ଅଛି, ତେଣୁ ଆମକୁ 2.5 ଇଞ୍ଚ ଲେଖା ପଡ଼ିବ। ତେଣୁ ଏଇଭଳି ଭାବରେ ଗୋଟେ କପଡ଼ାଟାକୁ ଆମେ ନେଇଯିବା 4 ଫୋଲ୍ଡ କରି। ତାପରେ ଆମକୁ 2.5 ଇଞ୍ଚରେ ଗୋଟିଏ ଚିହ୍ନ ଦେବାକୁ ପଡ଼ିବ ଏଇପଟ ସାଇଡ଼୍ରେ। ଦେଖନ୍ତୁ, ଏଠି ମୁଁ 2.5 ଇଞ୍ଚରେ ଗୋଟେ ଚିହ୍ନ ଦେଲି। ତେଣୁ ଏଇଭଳି ଭାବରେ ସବୁ ଜାଗାରେ ଏମିତି 2.5 ଇଞ୍ଚରେ ଆପଣ ଚିହ୍ନ ଦେବେ। ଯେଉଁଟା ପାଇଲେ ଆପଣ ଏହାକୁ ରାଉଣ୍ଡ ଭଳି ଭାବରେ ଏମିତି କାଟିଦେବେ। ହେଇଗଲା ମୋର ରାଉଣ୍ଡଟା। ଦେଖନ୍ତୁ, କେଡ଼େ ସୁନ୍ଦର ରାଉଣ୍ଡ ହେଇଯାଇଛି। ଏହାପରେ ଆଉ ବି ଏକ୍ସଟ୍ରା କପଡ଼ା ଅଛି, ତେଣୁ ସେଥିପାଇଁ ଆମେ ଆଉ କିଛି ଡିଜାଇନ୍ ମଧ୍ୟ କରିବା। ସେଥିପାଇଁ ମୁଁ ଦୁଇଟା କପଡ଼ା କଟ୍ ପିସ୍ ରଖୁଛି। ଏ ଡିଜାଇନଟାକୁ ଦେଖିବା ପାଇଁ ଆପଣଙ୍କୁ ଅନୁରୋଧ, ବହୁତ ବଢ଼ିଆ ଡିଜାଇନ୍ ଏଥିରେ ହେବ। ତେଣୁ ସେଥିପାଇଁ ଆପଣ କ'ଣ କରିବେ, ଏଇଭଳି ଭାବରେ ଦୁଇଟା ପିସ୍ ଆପଣ କାଟିକିରି ରଖିବେ।
ଏଇଟା ମୁଁ ଷ୍ଟିଚିଂରେ ଆପଣଙ୍କୁ କାହିଁକି କାଟିକି ରଖୁଛି, ତେଣୁ ନିଶ୍ଚିନ୍ତ ମୁଁ ଷ୍ଟିଚିଂରେ ଦେଖେଇବି। ତେଣୁ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବାକୁ ଜମା ଭୁଲିବେନି। ଏଠି ଆଉ ଗୋଟେ ପିସ୍ ବି ବାହାରିବ। ମୁଁ ଏହାର ଡିଜାଇନଟା ଆପଣଙ୍କୁ ଷ୍ଟିଚିଂରେ ପାର୍ଟ 2ରେ ଦେଖାଇଦେବି। ହେଇଗଲା ଦୁଇଟା ପିସ୍। ଏଇ କପଡ଼ା ଗୁଡ଼ାକ, ଏଇ ରାଉଣ୍ଡଟା ଆଉ ପ୍ଲସ୍ ଏଇ ଦୁଇ ପିସ୍ ମୁଁ ୟାକୁ ଡିଜାଇନ୍ ପାଇଁ ରଖିଲି, ବ୍ୟାକ୍ର ଡିଜାଇନ୍ କରିବା ପାଇଁ। ଆଉ ଆମର ଜଷ୍ଟ ଅଳ୍ପ କପଡ଼ା ଅଛି, ତେଣୁ ତା'ର କାଜ ପଟି, ବଟମ୍ ପଟି ପାଇଁ ମୁଁ ଏଇଟାକୁ ୟୁଜ୍ କରୁଛି। ଏଇଟା ମୋର କାଜ ପଟିରେ ଲାଗିବ, ଏଇଟା ବଟମ୍ ପଟିରେ ଲାଗିବ। ଦୁଇଟା ହେଇଗଲା। ତାପରେ ଏଇଭାବେ ପକେଇକିରି ଆମେ ଫ୍ରଣ୍ଟ ଅସ୍ତ୍ର କାଟିବା ଏବଂ ବ୍ୟାକ୍ର ଅସ୍ତ୍ର ମଧ୍ୟ କାଟିବା। ଏବେ ମୋ ପାଖରେ ଅସ୍ତ୍ର କପଡ଼ା ଅଛି, ତେଣୁ ଆପଣ ଅସ୍ତ୍ରକୁ ଜମା ନଷ୍ଟ କରିବେନି। ତେଣୁ ପିନ୍ ଲଗେଇକିରି ଆପଣ ଏହାକୁ କାଟିବେ। ଏବେ ମୁଁ ଫ୍ରଣ୍ଟ ପାର୍ଟର ପକାଇ ଦେଉଛି ଅସ୍ତ୍ର କାଟିବା ପାଇଁ। ତେଣୁ ଏଇଭଳି ଭାବରେ ଆପଣ ପକାଇବେ, ଯେଉଁଠି ଜଏଣ୍ଟ ପଟ ଥିବ ଆଉ ସେଇ ପଟରେ ଏଇଟାକୁ ପକାଇବେ। ଦେଖନ୍ତୁ, ଏଇଟା ମୋର ଜଏଣ୍ଟ ପଟ, ଏଇଟା ହେଉଛି ଓପନ୍ ପଟ। ତେଣୁ ସେଥିପାଇଁ ମୁଁ ଫ୍ରଣ୍ଟଟାକୁ ଏଇଭଳି ଭାବରେ ପକାଇଦେଲି। ଏବେ ଏହାକୁ ତାର ଯେଉଁ ଆଗ ଡିଜାଇନଟା ବାହାରିଛି, କଟିଂଟା ପ୍ରିନ୍ସେସ୍ କଟ୍ର, ତାକୁ ମଧ୍ୟ ପକାଇ ଦେଉଛି। ପକାଇ ଦେଇ ସାରିଲା ପରେ ଏହା ଉପରେ ଆମେ ପିନ୍ ଲଗାଇଦେବା। ଦେଖନ୍ତୁ, ଏଇଭଳି ଭାବରେ ପିନ୍ ଲଗାଇଦେଲେ କପଡ଼ା ଆଦୌ ଖସିବ ନାହିଁ, ତେଣୁ ଆପଣଙ୍କୁ ବହୁତ ହେଲ୍ପ କରିବ। ଯଦି ଏ ଭିଡ଼ିଓ ଦେଖିଲା ପରେ ଆପଣଙ୍କୁ କେଉଁ ଜାଗାରେ ବି ଡାଉଟ୍ ଥାଏ, ସେଥିରେ ମୋତେ ଆପଣ କମେଣ୍ଟସ୍ ଦ୍ୱାରା ପଚାରିଲେ ମୁଁ ନିଶ୍ଚିନ୍ତ ଏହାର ଆନ୍ସର୍ ଦେବି। ତେଣୁ ଏଇଭଳି ଭାବରେ ବ୍ୟାକ୍ ପାର୍ଟ ଏବଂ ଫ୍ରଣ୍ଟ ପାର୍ଟକୁ ମୁଁ ଅସ୍ତ୍ର ଉପରେ ପକାଇକିରି ପିନ୍ ମାରିଦେବି। ଏହାପରେ ଆମେ ଏହାକୁ କଟିଂ କରିଦେବା। ତେଣୁ ନେକ୍ସଟ ପାର୍ଟରେ ମୁଁ ଆର ଷ୍ଟିଚିଂ ଆପଣଙ୍କୁ ଦେଖେଇବି। ସେ ଯାଏ ରହୁଛି, ନମସ୍କାର,